ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଶ୍ରୀମନ୍ଦିରରେ ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି କଳ୍ପବୃକ୍ଷ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି ଏ କଳ୍ପବୃକ୍ଷରେ ଗୋଡ଼ି ବାନ୍ଧିଲେ କ'ଣ ହୁଏ? ହଁ, କାହିଁକି ଗୋଡ଼ିଟିଏ ଭକ୍ତଟିଏ ବାନ୍ଧିଦିଏ? ଯେଉଁ କଳ୍ପବୃକ୍ଷ ଆମର ଭାବ ଏବଂ ଭକ୍ତି ଦର୍ଶନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆଉ କ'ଣ ଜାଣନ୍ତି ଆଜ୍ଞା? ଶ୍ରୀକ୍ଷେତ୍ରରେ ଏ କଳ୍ପବୃକ୍ଷ ଯାହା ମନୁଷ୍ୟ କଳ୍ପନା କରେ ପ୍ରଭୁ ପୂରଣ କରନ୍ତି, ନା ହେଲା କଳ୍ପବୃକ୍ଷ। ଆହା ପୃଥିବୀକୁ ଆସି ନାମ ହେଲା କଳ୍ପବଟ, ମହାପ୍ରଳୟ ଇଏ ବିଷ୍ଣୁର ଫେଡ଼ିବେ ସଙ୍କଟ। କୁହାଗଲା ଯେ ପୃଥିବୀକୁ ଆସି ନାମ ହେଲା କଳ୍ପବଟ, ମହାପ୍ରଳୟ ବିଷ୍ଣୁର ଫେଡ଼ିବେ ସଙ୍କଟ। ମହାପ୍ରଳୟରେ ଭଗବାନ ବିଷ୍ଣୁଙ୍କର ସେ ସଙ୍କଟ ଫେରିଥାନ୍ତି। କାରଣ କଳ୍ପ ବୃକ୍ଷର ଏଭଳି ହେଉଛନ୍ତି ମାହାତ୍ମ୍ୟ। ଦର୍ଶକ ବନ୍ଧୁ, ଯଦି ମାନସିକ କରି ଗୋଡ଼ିଟିଏ କିଏ ବାନ୍ଧିଦିଏ, ପ୍ରଭୁ ଜଗନ୍ନାଥ ମୋତେ ସନ୍ତାନଟିଏ ଦିଅନ୍ତୁ, ମୋର ଏଇ କାର୍ଯ୍ୟଟି ହେଇପାରୁନାହିଁ, ଟିକେ କୃପା କରନ୍ତୁ, ପ୍ରଭୁ ଅକ୍ଳେଶରେ ପୂର୍ଣ୍ଣ ହିଁ କରନ୍ତି। ଏ ବିଶ୍ୱାସ ମଧ୍ୟ, କାରଣ ବିଶ୍ୱାସ ମିଳେଇ ହରି ତର୍କେ ବହି ଦୂର। ଆପଣ ମାନେ ଭାବିବେ ବେଳେବେଳେ, ହଁ ମୁଁ ତ ବାନ୍ଧିଥିଲି କାହିଁ ହେଲାନି? ନା ନା, ତା ନୁହଁ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସରେ ଯଦି ଆମେ ଭଗବାନଙ୍କର ସେଇ କଳ୍ପବୃକ୍ଷରେ ଗୁଡ଼ିଟିଏ ବାନ୍ଧି, କଳ୍ପବୃକ୍ଷ ନମସ୍ତୁଭ୍ୟಂ ଗୁରଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟ ମୂଳେ ପ୍ରକାଶନ୍ତମ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ଯାହାଙ୍କର ମୂଳ ଭାଗରେ ବ୍ରହ୍ମା, ମଧ୍ୟ ଭାଗରେ ହେଉଛନ୍ତି ବିଷ୍ଣୁ, ରୁଦ୍ର ମଧ୍ୟ ବିରାଜମାନ କରିଛନ୍ତି। ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟମୂଳେ ପ୍ରକାଶନ୍ତମ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ଯାହାଙ୍କର ମୂଳ ପାଦ ଦେଶରେ ସେଠି ଭଗବାନ ବାଳ ମୁକୁନ୍ଦ ମଧ୍ୟ ଅଛନ୍ତି, ଅଭୀଷ୍ଟ ସିଦ୍ଧି କରନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭକ୍ତମାନେ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେଇ କଳ୍ପବୃକ୍ଷକୁ ମଧ୍ୟ ତ୍ରିବାର ପ୍ରଦକ୍ଷିଣର ଗୋଟେ ବିଧି ଅଛି। ଯଦି ତା ନ ହୋଇପାରେ, ତଥାପି ମଧ୍ୟ ପ୍ରଭୁଙ୍କୁ ପ୍ରଣାମଟିଏ କରି ନୀଳଚକ୍ରକୁ ଚାହିଁ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକିଦେଲେ ମଧ୍ୟ ସେ ଶୁଣି ଦିଅନ୍ତି, କାରଣ ସେ ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ରହସ୍ୟମୟ ଦାରୁବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ଇଏ ହେଉଛି ମହାନ। ଏ ରହସ୍ୟକୁ ଭେଦ କରିଲା ଭଳି କାହାର ଶକ୍ତି ନାହିଁ। କାରଣ ଭଗବାନଙ୍କର ସେଇ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆମ ପୂର୍ବରୁ ଆମ ବାପା ଅଜା, ତାଙ୍କ ବାପା ଅଜା କେତେ ପୁରୁଷ ଗଲେଣି। ହଁ, ସତରେ ଆମେ ବି ଆଜି ତେଲ ଲୁଣ ସଂସାରରେ ଆସୁଛେ, ପ୍ରଭୁଙ୍କୁ ଦର୍ଶନ ଟିକେ କରୁଛେ। କ'ଣ ଆମେ ବା ତାଙ୍କୁ ଦର୍ଶନ କରିବା? ଯିଏ ସଂସାରକୁ ହେଉଛନ୍ତି ସୃଷ୍ଟି କଲାବାଲା, ସ୍ଥିତି ତାଙ୍କ ହାତରେ, ପ୍ରଳୟ ତାଙ୍କ ହାତରେ, ଖାଲି ହାଜର ହେଇଯିବା କଥା ପ୍ରଭୁ। ସେଇଥିରେ ମଧ୍ୟ କାଳିଆ ସାନ୍ତେ କୃପା କରିଥାନ୍ତି। ଅପୂର୍ବ ସେଇ କଳ୍ପବୃକ୍ଷକୁ କୋଟି କୋଟି ପ୍ରଣାମ କରିବା, ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ନତମସ୍ତକ ହେବା। କାରଣ ବ୍ରହ୍ମ ପୁରାଣକୁ ଅବଲୋକନ କଲେ ଦେଖାଯାଏ ସ୍ଫଟିକ ପାବଚ୍ଛନ୍ତର ପ୍ରଦେଶ ମଧ୍ୟରେ ଅଛନ୍ତି। ତେଣୁ ସେଇ କାକ ପଡ଼ି ହେଲା ଚତୁର୍ଭୁଜ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସଫଳ ହୋଇବ ଦୟା କରିଥିବେ ଚତୁର୍ଭୁଜ। ହେ ମହାପ୍ରଭୁ, ଟିକେ ଦୟାମୟ ଦୟା କଲେ ନିଶ୍ଚିତ ଉଦ୍ଧାର ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।